ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲ, ଆଉ ପୁଣି ଚୈତ୍ର ମାସ ମଙ୍ଗଳବାର ଆଜି। ଆଉ ମୋର ପୂଜା ବର୍ତ୍ତମାନ ପାଇଁ ସରିଗଲା। ଏଠି ମୁଁ ଟିକେ ଦୀପ ଜାଳି ଦେଇଛି। ଆଉ ଏଠି ମୋର ଫୁଲ, ଆଉ ଏବେ ଫୁଲ ଏତେ ସୁନ୍ଦର ଫୁଲ ଫୁଟୁଛି, ମାନେ ସକାଳୁ ଉଠିଲା ବେଳକୁ ଆମ ଘରର ଯେଉଁ ବାସ୍ନା, ଖାଲି ମଲ୍ଲି ଫୁଲ ବାସ୍ନା। ମୋ ଚାରିକଡ଼ ମଲ୍ଲି ଗଛ ଲଗେଇ ଦେଇଛି, ଏତେ ସୁନ୍ଦର ମଲ୍ଲି ଫୁଲ ଫୁଟୁଛି। ଆଉ ଠୁସି ଯା। ଆଉ ଗୋଟେ କାମ କର, ଗୋଡ଼ଟା ସେଠି କାହିଁ ରଖିଲୁ? ଗୋଡ଼ଟା ମୁଣ୍ଡ ଉପରେ ରଖିଦେ, ରଖିଦେ। ଏମିତି ସବୁ ଜାଣିବେ ତୁ ପାଠ ପଢ଼ୁଛୁ, ବ୍ରେନି ପିଲାଟା ନା। ଏଥର କେତେ ମାର୍କ ଆସୁଛି ମୁଁ ଦେଖିମି, ତାପରେ ଏମିତି ତୋତେ ଧୁଲେଇ କରିମି, ଦେଖିବୁ। ତମକୁ ବି ମୁଁ କହୁଛି ହେଲା, ହାମ୍ବୁଡ଼ି ହାମ୍ବୁଡ଼ି କ'ଣ ପଳଉଛୁ? ତୋ ମାର୍କଟା କେତେ ରହୁଛି ମୁଁ ଦେଖୁ। ସିଗ୍ନେଚର୍ ଜମା ମାରିବିନି, ସେଇଟା ଭୋକ ଲାଗି କାନ୍ଦୁଥିବୁ ବାସ୍। ହଁ, 700ରୁ ଯଦି 650 ନ ରହିଲା, ଘରୁ ପୁରା ଗେଟ୍ ଆଉଟ୍ କରିଦେମି, ଦେଖିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। Thank you so much. ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନେ ଏମିତି ଭିଡ଼ିଓ ଦେଖାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହା ବି ଯଦି କମେଣ୍ଟ କରିକି ଜଣାନ୍ତେ ନା, ତାହେଲେ ଆହୁରି ଟିକେ ମୁଁ ଖୁସି ହୁଅନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଆଜି। ତ ମଙ୍ଗଳବାର ସକାଳୁ ସକାଳୁ ତ ପୂଜା ସରିଗଲାଣି। ଆଉ ବର୍ତ୍ତମାନ ପାଇଁ ପୂଜା ପୂଜି ସବୁ ସରିଗଲା। ତ ବର୍ତ୍ତମାନ ପାଇଁ ରୋଷେଇ ବସେଇ ଦେଇ ଆସିଛି। ମୁଁ ଚାଲ ଆଜି ଟିକେ ମାନେ ଆଗେ ଭିଡ଼ିଓ ଟିକେ କରିଦିଏ। ତ ଭିଡ଼ିଓ ଟିକେ ଟିକେ ଏମିତି କରି ଭିଡ଼ିଓ ଗୋଟେ ଗୋଟେ ଟିକେ ଟିକେ କରି କରତେ ପଡ଼ୁଛି। ଆଉ ତ ଚାଲନ୍ତୁ, ଆଉ ପୁରା ତ ଲଙ୍ଗ୍ ଭିଡ଼ିଓ, ତ ସବୁ କିଛିର ଭିଡ଼ିଓ ମୁଁ ମାନେ ବନେଇ ପାରୁନାହିଁ ଆଉ ଟାଇମ୍ ହେଉନାହିଁ। ତ ପିଲାମାନେ ସ୍କୁଲ ଯାଉନାହାନ୍ତି, ବର୍ତ୍ତମାନ ପାଇଁ ରହିଛନ୍ତି। ଆଉ କି ଟିକେ ପଠାଣି ସାମନ୍ତ ଏକ୍ଜାମ୍ ଦେବ, ତାକୁ ବି ଟିକେ ଦେଖିତେ ପଡ଼ୁଛି। ଆଉ ମୁଁ ଯଦି ଟିକେ ଭିଡ଼ିଓ କରିବା, ସିଏ ମୋତେ କ'ଣ ଚକମା ଦେଇକି ପଳେଇବ। ତ ସେଥିପାଇଁ ମୁଁ ତା ପାଖରେ ମୋତେ ବସିତେ ପଡ଼ୁଛି। ଯାହା ବି ପଢ଼ୁ, କିନ୍ତୁ ପାଖରେ ବସିଲେ ପିଲାମାନେ ଟିକେ ଡର ରହିବ। ତ ସେଥିପାଇଁ ମୁଁ କ'ଣ କରୁଛି, ତା ପାଖରେ ବସିତେ ପଡ଼ୁଛି। ସେଥିପାଇଁ ଭିଡ଼ିଓ ପୁରା ଭିଡ଼ିଓ ଗୋଟେ ବଡ଼ ଭିଡ଼ିଓ ମୁଁ ବନେଇ ପାରୁନି। ତ 7, 8, 10 ମିନିଟ୍ର ଗୋଟେ ଭିଡ଼ିଓ ବନେଇକି ଦେଉଛି ଟିକେ ଟିକେ କରିକି। ତ ଚାଲନ୍ତୁ, ମୋ ପାର୍ସଲ ଗୋଟେ ବହୁତ ସୁନ୍ଦର ସୁନ୍ଦର ପାର୍ସଲ ଦୁଇଟା ଆସିଛି, ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭାଇ ବି ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖି, ତାକୁ ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁ ଫ୍ରେଣ୍ଡମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ପୁରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଆଉ ଟିକେ କିଛି କାମ ଅଛି, ସାରିଦିଏ, ତାପରେ ଆପଣମାନଙ୍କୁ ପାର୍ସଲ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଅନଲାଇନ୍ରୁ ଶାଢ଼ୀଟା ମୁଁ ଆଣିଛି, ଖାଲି ଅଲାମଲା କରି ପିନ୍ଧିଦେଇଛି। ପୂଜା କରିବି ବୋଲି ଟିକେ ଅଲାମଲା କରି ପିନ୍ଧିଦେଇଛି। ତ ତା ଭିତରେ କ'ଣ ପିନ୍ଧି ଦେଖିବେ, ତା ଭିତରେ ମୁଁ ନାଇଟ୍ ପିନ୍ଧିଦେଇଛି। ଆଉ ମୁଁ ଏମିତି ଅଲାମଲା କରି ପିନ୍ଧି ଦେଇଛି, କାହିଁକି ଟିକେ ପୂଜା କରିବି। ପୂଜା କରିବା ମୋର ସରିଗଲା, ତ ସେଇଥିପାଇଁ ମୁଁ ପିନ୍ଧି ଦେଇଥିଲି। ଆଉ ଏଇଟା ଅନଲାଇନ୍ରେ ବହୁତ କମ୍ ଦାମ ଭିତରେ ଶାଢ଼ୀଟି ଆସିବ। ଏତେ ସୁନ୍ଦର ଏଇ ଶାଢ଼ୀଟି ନା, ଆପଣମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଏଇ ଶାଢ଼ୀଟି। ତାର ବି ମୁଁ ବ୍ଲାଉଜ୍ କାଟିଛି, କିନ୍ତୁ ପୁରା ଯେତେବେଳେ ମୋ ଶାଢ଼ୀଟା ଆଉ ବ୍ଲାଉଜ୍ ସହିତ ପିନ୍ଧିବି, ନିହାତି ଆପଣମାନଙ୍କୁ ସେୟାର କରିବି। ବହୁତ କମ୍ ଦାମ ଭିତରେ, 300 ଟଙ୍କା ଭିତରେ ବହୁତ ସୁନ୍ଦର ଶାଢ଼ୀ ମୋର ଚାଲି ଆସିଛି। ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ବି ବଢ଼ିଆ ଆସିଥିଲା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜି ପୁରା ବଡ଼ ବୋଇତାଳୁଟା କଟାଗଲା, କଟିଗଲା କି? ତ ଗୋଟେ ବୋଇତାଳୁ ଗଛ ଗୋଟେ ବୋଇତାଳୁ ହିଁ ତାର ହେଲା, ମାନେ ବହୁତ ବୋଇତାଳୁ ହେଇଥିଲା, କିନ୍ତୁ ଗୋଟିଏ ରହିଲା, ଆଉ ସବୁ ଗଲା। ପୁଅରୁ ଫାଳ ଦେଇଦେମି। ତ ଏଇଟା ପନିକିର କାଟି ହେଉନି, ମାନେ ଏମିତି ମଝିରେ କରନି।
ମଝିରେ କାଟିବୁ।
ସେପଟୁ କାଟ।
ଗୋଟେ ପିସ୍ ବାହାରିବା ଦରକାର ନା, ଗୋଟେ ପିସ୍ ବାହାରିଗଲେ।
ନା, ଏଇଟା ଏଇଠୁ ନା, ଏଇଠୁ ଏଠି ଟିକେ କାଟିଦେ, କାଟିଦେଲା ପରେ ଟାଣି। ଓହ, ଏମିତି ବୋଇତାଳୁ ଖାଇବ, ମିଠା ବୋଇତାଳୁ ଭଲ ଲାଗିବ। ଓକେ, ଏଟା ବହୁତ ଦିନ ରହିଥାନ୍ତା।
ଗୋଟେ ପିସ୍ ପକାନେ କେତେ ହେଉଛି? କିଲେ ପକବ।
ଏ ମଝିଟା ରହିବ ନା?
ହୁଁ।
ହଁ।
ପାକଳ ରହିବ।
ପାକଳ ହେଇନି ନା ଆହୁରି? ଓ ଦେଖ ନା। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗାଧେଇକି ଚାଲି ଆସିଲି। ଆଉ ଗାଧେଇକି ଆସିଲା ପରେ ଭୋକ ଯେ ପୁରା ମାନେ କିସ କହିବି, ଭୋକରେ ପୁରା ଦେହ ହାତ ଥରିଲାଣି। ତ ବର୍ତ୍ତମାନ ପାଇଁ ପଖାଳ, ପଖାଳ ହିଁ ଯେଉଁ ଶାନ୍ତି ଦେବ, ସେ ଆଉ କୌଣସି ଖାଦ୍ୟ ଶାନ୍ତି ଦେବନି। ତ ବର୍ତ୍ତମାନ ପାଇଁ ମୁଁ ବସିଗଲି ଏଠି ପଖାଳ, ଆଚାର, ଆଉ ଏଠି ମୋର ସୁନସୁନିଆ ଶାଗ, ତା ସହିତ ଟିକିଏ ବୋଇତାଳୁ ପକେଇକି ତାକୁ ଶାଗ, ଆଉ ଏଠି ବୋଇତାଳୁ, ଭେଣ୍ଡି ଆଳୁ ଭଜା। ତ ଏଇଟାର ଭଜା ଥିଲା ଏଇ ପ୍ଲେଟ୍ଟାରେ, ମୁଁ ସେଥିପାଇଁ ଏଇଟା ସବୁ ନେଇ ଆସିଲି, ତା ସହିତ ଟିକିଏ ପିଆଜ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ଆମର ତ ଏପଟେ ପୁରା ପୂଜା ଜୋରସୋର ଚାଲିଛି, ଆଉ ପୂଜା ଚାଲିଛି, ଆଉ ଘରେ ଆଇଁଷ ହେଉନି। ଯଦିଓ ଘରେ ଆଇଁଷ ହେଉନି, କିନ୍ତୁ କାହାକୁ ଆଉ ସାଧା ରୁଚୁ ନାହିଁ। କିନ୍ତୁ ଯାହା ବି ହେଉ, କିନ୍ତୁ ଏବେ ପୂଜା ଚାଲିଛି କି ସାଧା ଯାହା ବି ଗଲା ବେଳକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସମସ୍ତେ ଖୁସି ଖୁସିରେ ଖାଇ ଦେଉଛନ୍ତି, କିଛି କହୁନାହାନ୍ତି। କିନ୍ତୁ ଖାଲି ତ ପଖାଳ ଖୋଜୁଛନ୍ତି, ଆଉ କେହି ଭାତ ଖାଇବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ମୁଁ ଭାତ ରୋଷେଇ କରି ଭାତ ପଖାଳ କରିଦେଇଥିଲି। ଏବେ ପଖାଳ ଯାତ୍ରା ଆମର ଏଠି ପଡ଼ିଛି, ଯାତ୍ରା ଦେଖିକି ଖାଇବେ ତାର ଯେଉଁ ମୁଁ ଯେଉଁ ଯାତ୍ରା ଘରର କାମ ରୋଷେଇ, ସେଥିପାଇଁ ମୁଁ ଯାତ୍ରା କାଲି, କିନ୍ତୁ ଭାବି ଯିବି ଆଜି। ଯଦି ଯିବି ଆଉ ମୋର କ'ଣ ଅବସ୍ଥା ଭାବୁଛି, ଯାହା ଦେଖାଯିବ। ଆଉ ଆଜି ଯିବି ତ ଆଜି ସମସ୍ତଙ୍କୁ ତୋତେ ଦେଖେଇବି। ଏଠିକି ଆସିବୁ ନା? ଆସିବୁ ନା? ତତେ ମୁଁ କହିଥିନି, ପାଠ ପଢ଼ିଲା ବେଳେ କୁଆଡ଼େ ଅନେଇବୁନି, ଢୋଲ ବାଜିନେ ବି ଅନେଇବୁନି, ବାର ବାର ଉଠିକି ଯିବୁନି, ଅନ୍ୟମନସ୍କ ରହିବୁନି, ପାଠକୁ ଗୋଟେ ଲୟରେ ପାଠ ପଢ଼ିବୁ। କହିଥିନି ନା କାଲି? ତୁ ଆଜି ଯେଉଁ ବସିଥିଲୁ ପାଠ ପଢ଼ିବା ପାଇଁ, ଆଁ ପାଠ ପଢ଼ିଥିଲୁ? ତୁ ପାଠ ପଢ଼ିଥିଲୁ କି? ଆଁ ମୁଁ ତତେ ସନ୍ଧ୍ୟା କାହା ପାଇଁ ନଷ୍ଟ ହେଇଛୁ? ତାରି ପାଇଁ ନଷ୍ଟ ହେଇଛୁ ନା? ଏଠିକା କ'ଣ ନଷ୍ଟ କଲା? ଇଆଡ଼ୁ ସେ ଶିଖେଇକି ନଷ୍ଟ କରୁଛି। ତତେ କହିଥିଲେ କି ସେଠୁ ତୁ ପାଠ ପଢୁଥିଲୁ ପଳେଇବା ବୋଲି? କ'ଣ ଶିଖେଇଲା? କହିଲା କି ବୁଦ୍ଧି? କି ବୁଦ୍ଧି, କି ବୁଦ୍ଧି ଶିଖଉଛି ମତେ କହ ଆଗେ। ତୁ ସେଠୁ ବାହାରିବୁନି ସେ ଇଏରୁ? ଆଁ ମୋର କହିବା କଥା, ତୁ ସେଠି ପାଠ ପଢୁଥିଲୁ, ତୁ ଉଠିକି କାହିଁକି ଆସିଲୁ? ପାଠ ଗୋଟିଏ ଜାଗାରେ ବସିକି ପଢ଼ନ୍ତି, ଇଆଡ଼େ ସିଆଡ଼େ। ତୁମେ 10 ଜାଗାରେ, ଆଜି ଏଠି ପଢ଼ିଲ, ପୁଣି ଘଣ୍ଟା ପରେ ସେଠି ପଢ଼ିଲ, ପୁଣି ଅଧଘଣ୍ଟା ପରେ ସେଠି ପଢ଼ିଲ। କ'ଣ ତମ ସହିତ କ'ଣ ସରସ୍ୱତୀ ମା ସବୁଆଡ଼େ ଚାଲିବେ? ତୁ ଏତେ ବଦମାସି କ'ଣ ପାଇଁ ମତେ କହ। ତୁ କାହା ବୁଦ୍ଧିରେ ପଢ଼ିଛୁ ମତେ କହ ଆଗେ। ତତେ ସେ ନଷ୍ଟ କରିଦେଇଛି? ଆଁ ଆଉ ତୁ ଖରାପ ବୋଲି ତ ଜାଣିଛୁ, ଏଇଟା ଖରାପ, ତାହେଲେ ଖରାପ ହେଲୁ କାହିଁକି? ଆଁ କ'ଣ ଶିଖେଇଲା? ତୋର ଲାଷ୍ଟ ଯୋଉଟା ସେଟା ଫାଷ୍ଟ, ମୁଁ ଜାଣିଛି, ବହୁତ ଥର କହିଲୁ। ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ତୁ ଆକ୍ଟିଂର ପୁରା ମାଷ୍ଟର ମାଇଣ୍ଡ, ପୁରା ଆକ୍ଟିଂ ବଢ଼ିଆ କରୁ। ଏଠିକି ଆ, ଏଠିକି ଆ। ପିଟିକି ତତେ ଫଟେଇମି ଆଜି। ଏଠିକି ଆ। କୋଉଦିନ ପିଟିମି? ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ବସ୍। ହଁ ଯେ, ତୁ ଯୋଉ ସେଠି ପାଠଟା ପଢୁଥିଲୁ, ଆଁ ଏଠିକି ଉଠିକି କାହିଁ ଆଇଥିଲୁ ମତେ କହ। ଉଠି ସେଇଠି ବ ବ। ଏଠିକି ଆ, ଏଠିକି ଆ। ସକାଳୁ ଗଲୁ, ସକାଳେ ପାଠ ପଢ଼ିଲୁ ନାହିଁ। ପାଠ ପଢ଼ିଲେ କ'ଣ ଅସୁବିଧା ହେଉଛି ମୋତେ କହ ନା କ'ଣ? ତୁ ତ ଆଗରୁ ଏମିତି ନଥିଲୁ, ଆଗରୁ ତ ଏମିତି ନଥିଲୁ। ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛୁ? ତତେ ମୁଁ କ'ଣ କହୁଛି ନା? ଏଠିକା, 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 ଏଠିକା। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଏମିତି କ'ଣ ଚିରିକି କ'ଣ ଏଠି? ହାଁ, ଯିଏ ଭଲ ପିଲା ସେ କେବେ ବହି ଚିରିବନି। ଏଠିକା ଆ, ଏଇଠିକି ଆ, ଏଇଠିକି, ଏଇ ଜାଗାକୁ ଆ। ତ ମୁଣ୍ଡଟା ମୋର ପୁରା ଗରମ ହେଇଗଲାଣି। ମୁଁ ତ ଅନାନି। କ'ଣ ଶାନ୍ତ କରିମି? କ'ଣ ଶାନ୍ତ କରିମି? ଏଇଠିକି ଆସିବୁ ନା? ଏଇଠିକି ଆସିବୁ ନା? ଏଇଠିକି ଆସିବ। ତିନି କମି ଏଇଠି ବନ୍ଦ ହେଇଥିବ। ଏକ, ଦୁଇ। ମୁଣ୍ଡ ହିଟ୍ କରିମିନି? ତୁ ମୁଣ୍ଡଟା ମୋର ହିଟ୍ କରିଦେଇଛୁ, ଆଉ ହିଟ୍ କରିମିନି କ'ଣ? ଉଫ୍। ହଁ ଯେ, ପିଲାମାନେ ଅଛନ୍ତି, ମା ବାପାଙ୍କୁ ନା ଖୁସି କରାନ୍ତି, କରନ୍ତି କି ନାହିଁ ପାଠ ପଢ଼ିକି? ଆଁ ତୁ କ'ଣଟା ମୋତେ ଖୁସି ଦେଇଛୁ ଯେ ମୋ ମୁଣ୍ଡ ହିଟ୍ ହେବନି କହ? ତତେ ଯୁକ୍ତ ବିୟୋଗ ଆସିବନି, ତତେ ଅ ଆ ବି ଆସିବନି, ପଣିଖିଆ ଆସୁନି, ଏକ ଦୁଇ ଆସିବନି, ତତେ ତ କିଛି ଆସୁନି। ତାହେଲେ ମୋ ମୁଣ୍ଡ କାହିଁ ହିଟ୍ ହେବନି ମୋତେ କହ? ଆଁ ତୁ ଆସିବୁ ନା ଏଠିକି? ଏଠିକି ଆ, ଏଠିକି ଆ। ଆଗକୁ ବଢ଼ିମିନି, ପଛେଇ ଯିମି।
ଓହ।
ଯଦି ହିଟ୍ ନ ହେବା ପାଇଁ ଚାହୁଁଛୁ, ଏଇଠି ଚାଲିଆ। ଯଦି ମୋ ମୁଣ୍ଡ ହିଟ୍ ନ ହେବ, ଏଇଠି ଚାଲିଆ। ମୋ ମୁଣ୍ଡ ଯଦି ହିଟ୍ ନ ହେବା ପାଇଁ ନ ଚାହୁଁଛୁ, ତାହେଲେ ଏଇଠି ଚାଲିଆ। ତଥାପି ତୁ ଏଠି କ୍ୱେଶ୍ଚନ୍ କଲୁ ନା, ପିଟିବ। ମୋ ମୁଣ୍ଡ ହିଟ୍ କରିବୁ, ଏଠି ଚାଲିଆ। ବସ୍ ବସ୍। ଆଉ ଥରେ ଯଦି ତୁ ଯାଇଥିବୁ ସେ କୋଣକୁ।
ମାମା, ବାଡ଼ି ବାଡ଼ି ରଖିଦିଅ ମାମା, ସବୁ କହିବି ତମକୁ। ଯା, ମତେ ପିଟି ତ ସେଇଠି ମତେ ଯାଇ କହି ତ ସେଇଠି ହେଲେ ସେଇଠି ଏଠି ଏଠି ସେଇଠି ପିଟି ତ ସେଇଠି ମତେ ମୁଁ ଜାଣି ଯାଇଛି, ମୁଁ ମନ ଦେଇକି ପାଠ ପଢିବି।
ତୁ ଅଭିନୟ କରୁଛୁ ନା?
ନା ନା, ସେଇଟା ସତ କଥା ମାମା, ଆଉ ଥରେ।
ଆଉ ତୁ ସତ କହୁଛୁ ବୋଲି ମୁଁ କେମିତି ଜାଣିବି, ମୋତେ କହ। ସତ ତୁ
ପାଠ ପଢିବି।
ତୁ ସତ କହୁଛୁ ବୋଲି ମୁଁ କେମିତି ଜାଣିବି?
ସେଇଟା ମାମା, ମୁଁ ଜାଣିନି।
ସତ କହୁଛୁ ବୋଲି ମୁଁ କେମିତି ଜାଣିବି? ତୁ ତ ମୋ ସହିତ କେତେ ଥର ଏମିତି କହିଲୁନି ନା? ସେଇଟା ସବୁ ମିଛ ହେଇଯାଉଛି ନା? ଆଜି ସତ କହୁଛୁ ବୋଲି କେମିତି ଜାଣିବି?
ଆଜି ସତ ମାମା, ଏଇଟା।
କେମିତି ଜାଣିମି?
ପାଠ ପଢିବି, ପିଟିବ, ପିଟିବ।
ହୁଁ?
ପିଟିବ।
ମୋ ମୁଣ୍ଡଟା ପୁରା ଟେନସନ୍ ହେଇଗଲାଣି।
ନା ମାମା, ଟିକେ ଶାନ୍ତ କର।
ଏଠିକା, ଏଠିକା, ତୁ ଏଠିକା ଆ ସାଧୁ, ଏଠିକା, ଏଠିକି ଆୟ, ଏଠିକି ଆୟ, ଏଠିକି ଆୟ। ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏତିକି ମୋର ଅନଲାଇନ୍ରୁ ସପିଂ କରିଥିଲି, ଏତିକି ଜିନିଷ ମୁଁ ଆଣିଛି। ତ କ'ଣ କ'ଣ ଆଣିଛି ନିହାତି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସବୁ। କିନ୍ତୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ଏଠି ତ ଆପିର ଦେଖିଲେ କେମିତି ମାନେ ପାଠ ପଢ଼ିଲା କେମିତି ନାଟକ, ମାନେ ମୁଣ୍ଡ ମୋର ପୁରା ଖରାପ ହେଇଗଲାଣି, ଯେଉଁଥିପାଇଁ ମୋ ମୁଣ୍ଡ ପୁରା ବଥା ହେଇଗଲାଣି ଆଉ ଟେନସନ୍ ପୁରା, ମାନେ ଛୁଆ ଗୁଡ଼ା ମୁଣ୍ଡ ମୋର ଖରାପ କରିଦେଲେଣି। ତ ସେଥିପାଇଁ ମୁଁ ଏଗୁଡ଼ା ଆଉ ଏବେ ମୁଁ ଅବସ୍ଥାରେ ନାହିଁ ଆଉ ଖୋଲିକି ଦେଖେଇବା ପାଇଁ। ଆଉ ଆପି ସହିତ କେଚେରେ କେଚେରେ କରି ସେ ଦୁଇଟା ଯାକ, ଜଣେ ନୁହେଁ, ଦୁଇ ଜଣ ଯାକ, ମାନେ ମୁଁ ବସିଲେ ଜଣେ ପାଠ ପଢ଼ିବେ, ମୁଁ ନ ବସିଲେ ପାଠ ପଢ଼ିବେ ନାହିଁ। ତ ମୁଁ ଯଦି ବସିକି ତାଙ୍କୁ ପାଠ ପଢ଼ାଇବି, ଯଦି ମୁଁ ପାଠ ଗୋଟେ ଦେଇ ଦେଇକି ମୁଁ ଗଲି, ସେମାନେ ପାଠ ପଢ଼ିବେ, ସେମିତି ହେଇପାରିବ ନାହିଁ। ମୁଁ ବସିତେ ପଡ଼ିବ। ଯଦି ମୁଁ ବସିଲି, ତାହେଲେ ମୋ ସିଆଡ଼େ କାମ ବି ସବୁ ରହିବ। ଆଉ କାମ ବି ମାନେ କାମ ବି କରିବ କିଏ? ସେ ମୋରି ମୁଣ୍ଡରେ ସବୁ କିଛି। ତ ସିଆଡ଼େ ବି ଦେଖିତେ ପଡ଼ୁଛି, ଇଆଡ଼େ ବି ଦେଖିତେ ପଡ଼ୁଛି। ତ ଏବେ ଆସିକି ହେଇଗଲାଣି 8:30, 9ଟା ହେଲାଣି, କିନ୍ତୁ ରୋଷେଇ କରିକି କିଛି ବି ମୁଁ ରୋଷେଇ ଏତେବେଳେ ଯାଇ କରିନାହିଁ। ଗରମରେ ଛୁଆଗୁଡ଼ା ମୋ ମୁଣ୍ଡ ପୁରା ଖାଇଗଲେଣି। ମାନେ ବେଳେବେଳେ ଇଚ୍ଛା ହୁଏ ଘର ଦ୍ୱାର ସବୁ ଛାଡ଼ି ଦେଇକି କୁଆଡ଼େ ପଳେଇବି। ଓହ, ଏତେ ଅଶାନ୍ତି ବନେଇଦେଲେଣି ଛୁଆ ଗୁଡ଼ା। ଆଉ ଆପଣମାନେ ଦେଖନ୍ତୁ ସେ ବେଡ଼ର ଅବସ୍ଥା କ'ଣ ଦେଖନ୍ତୁ। ମାନେ କିଏ ଗଲେ ରାଗିବନି? ମାନେ ଏମିତି ସେ ବେଡ଼ର ଅବସ୍ଥା କରୁଛନ୍ତି ଯେମିତି ଏ ଘରର ମଣିଷ ନାହାନ୍ତି, ମାନେ ସେଇଭଳିଆ ବେଡ଼ ଦୁଇ ଜଣ କରିଛନ୍ତି। କୁଦି ଡେଇଁ ନାଚି ଯାହା କରିଛନ୍ତି, ମାନେ କେଉଁ ତକିଆର ସବୁ ଖୋଳ କାଢ଼ି ଦେଇଛନ୍ତି, ଖୋଳକୁ ଚିରି ପକେଇଛନ୍ତି, ସବୁ ଏମିତି ସବୁ କରିଛନ୍ତି, ଯେଉଁଟାକି ମାନେ ମୁଁ ପୁରା ଟେନସନ୍ ହେଇଗଲିଣି। ଆଉ ନିର୍ଧୁମ ଆସିକି ଦୁଇ ଜଣଙ୍କୁ ବଜେଇ ଦେଇଛି, ମାନେ ଏମିତି ମୋ ମୁଣ୍ଡ ପୁରା ଗରମ କରିଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଭିଡ଼ିଓ ଆଜିର ଭିଡ଼ିଓ ମୁଁ ଏଇଠୁ ରଖିଦେଉଛି। ଆଉ ଭିଡ଼ିଓ କରିବା ମୋର ଏ ଅବସ୍ଥାରେ ଆଉ ମୁଁ ନାହିଁ। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ କ'ଣ କ'ଣ ସପିଂ କରିଛି, ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ଏତେ କରିପାରିବି, ମୁଁ ଆଣିଥିଲି ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ଏମାନଙ୍କର ସବୁ ଏ ବଦମାସି ଦେଖିକି ମୁଁ କିଛି ଆଉ କରିପାରିଲିନି। ତ ଆଉ ନେକ୍ସଟ ଭିଡ଼ିଓରେ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ।